ତହସିଲ କାର୍ଯ୍ୟାଳୟରେ ଚାଷୀଙ୍କୁ ଖୋର୍ଦ୍ଧା ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ତହସିଲଦାରଙ୍କ ବିଲ୍ଡର ପ୍ରୀତିକୁ ଦୃଢ଼ ବିରୋଧ କରିଛନ୍ତି ଖୋର୍ଦ୍ଧା ଅଞ୍ଚଳର ଅନେକ ଆଇନଜୀବୀ ଓ ସମାଜସେବୀ। ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତେବେ ତୁରନ୍ତ ଜିଲ୍ଲାପାଳ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯାହାକୁ ନେଇ ଖୋର୍ଦ୍ଧାରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। କୌଣସି କାର୍ଯ୍ୟ ନେଇ ତହସିଲକୁ ଗଲେ ଲୋକଙ୍କ କାମ ତ ହେଉନାହିଁ, ବରଂ ତହସିଲଦାର ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ନିକଟରେ ଖୋର୍ଦ୍ଧା ବ୍ଲକ ବଣିଆଟାଙ୍ଗୀ ଅଞ୍ଚଳର ଚାଷୀ ମନୋରଞ୍ଜନ ରାୟ ଗାଁର କିଛି ଚାଷୀଙ୍କୁ ନେଇ ତହସିଲଦାରଙ୍କୁ ଭେଟିଥିଲେ। ତହସିଲଦାର ସେମାନଙ୍କ ପ୍ରତି ଖରାପ ପ୍ରଦର୍ଶନ କରିଥିଲେ। ପରେ ଉପଜିଲ୍ଲାପାଳଙ୍କୁ ଭେଟି ଚାଷୀମାନେ ତହସିଲଦାରଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତେବେ ଉପଜିଲ୍ଲାପାଳ ସବୁ ଜାଣିଶୁଣି ଚୁପ୍ ହୋଇ ବସି ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ତହସିଲଦାରଙ୍କ ବିଲ୍ଡର ପ୍ରୀତି ନେଇ ଚାଷୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଚାଷୀଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଘଟଣା ନେଇ ଖୋର୍ଦ୍ଧା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରା ନଯାଏ, ତାହେଲେ ରାଜରାସ୍ତା ଘେରାଉ କରାଯିବ।
1 ତାରିଖ ଦିନ ସନ୍ଧ୍ୟା 7ଟା ବେଳକୁ ଆମ ପାଖକୁ ନୋଟିସ୍ ହେଇଥିଲା। ଆମେ ଯେହେତୁ ମୁଁ ସରକାରୀ ଚାକିରିଆ, ରହିପାରିବିନି ଡିମାର୍କେସନ ପାଇଁ, ସେଥିପାଇଁ ଆମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଇଥିଲୁ। ବିଭାସ ପାଣିଗ୍ରାହୀଙ୍କ ପାଖକୁ 9ଟା ବେଳକୁ ଯାଇଥିଲୁ। ଆମେ ପଚାରିଲୁ, ସାର୍, ମୁଁ ତ ସରକାରୀ ଚାକିରିଆ, ଆପଣ କେମିତି ହଠାତ୍ ନୋଟିସ୍ କଲେ? ସେ ସେଠୁ କହିଲେ, ଠିକ ଅଛି, ମୁଁ ଆଉ ଗୋଟେ ଡେଟ୍ କରୁଛି। ଏ କଥା କହିବାରୁ ମୁଁ ପଚାରିଲି, ସାର୍, ଯୋଉ ଡେଟ୍ କରିବେ, ଆପଣ ଆମକୁ ନୋଟିସ୍ କରିବେ ତ? ଏ କଥା କହିବାରୁ ସେ ଆମକୁ ଥାଇ କହିଲେ, ତମେ ବାଇଆଟା କିରେ, ତମେ ମେଣ୍ଟାଲ, ତମର ମେଣ୍ଟାଲ ଦୋଷ ଅଛି ନା କଣ? ଆଉ ବେ ବା ତୁ ତା ରେରା କରିକି ଆମକୁ କହିଲେ, ତମ ଅଫିସ ଆସିବା କି ଦରକାର ନାହିଁ, ତମେ ଯା, ମୋ ନାଁରେ କଣ କମ୍ପ୍ଲେନ କରିବ। ଏଇ କଥା ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆମକୁ ସେ ଫେରେଇ ଦେଇଥିଲେ। ତାପରେ ଆମର ଏଇ ବିଷୟରେ ଆମେ ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ। ସବ୍ କଲେକ୍ଟରଙ୍କୁ ଆମେ କହିଲୁ ଯେ ସାର୍, ସେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଆପଣ ଯାଇକି ସିସିଟିଭି ଯାଞ୍ଚ କରନ୍ତୁ। ତ ସେ ଯୋଉ ସବ୍ କଲେକ୍ଟର କହିଲେ ଯେ ଠିକ ଅଛି, ମୁଁ ଯାଞ୍ଚ କରିକି ସେ ମୁଁ ତାଙ୍କୁ କମ୍ପ୍ଲେନ କରୁଛି, ଆଉ କମ୍ପ୍ଲେନ କରିକି ମୁଁ ତାଙ୍କୁ ଜଣାଉଛି।
କୃଷକ ଭାଇ ଗୋ ବ୍ୟବହାର ଖରାପ କରୁଛନ୍ତି ବାଇଆଟାରେ। ଏଇ ଉଚ୍ଚାରଣ ସେ ଭଏସରେ ହଉଛି। କୋଉଠୁ ଶୁଣିଲୁ? ଜଣେ ମିଡିଆ ଭାଇ ଆଉ ତାଙ୍କ ସହିତ କଥା ଆଲୋଚନା ଭିତରେ ସେ ଭଏସରେ ସେଟା ପୁରା ଏଣ୍ଟାୟାର ସବୁଆଡେ ଭାଇରାଲ ହେଲାଣି ସେ ଭିଡିଓ। ତାପରେ ସିଏ କହୁଛନ୍ତି ଯେ ତାଙ୍କର ଉପର ଅଫିସର ତହସିଲଦାରଙ୍କର ସବ୍ କଲେକ୍ଟର ସାରଙ୍କ ସହିତ ଯାଇକି ଦେଖା ହେଇଥିଲେ। ସବ୍ କଲେକ୍ଟର ବି କହିଥିଲେ, ମୁଁ ସେ ଜିନିଷ ଉପରେ ନିଶ୍ଚିତ ତଦାରଖ କରିବି, କଣ ହେଇଛି ତାକୁ ବୁଝିବି। ଆଜ୍ଞା, ସେ ସୁଇସାଇଡ କରିଦେବେ ବୋଲି ବାହାରିଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ଏଠି ସରକାର ଚାହୁଁଛନ୍ତି କୃଷି ବଢୁ, କୃଷି ବଢିଲେ ଆମେ ଖୁସି ହବା ସମସ୍ତେ। ଏଠି ତହସିଲଦାରଙ୍କର ସେ ଭଏସରେ ଯାହା କହୁଛନ୍ତି ସେ ବ୍ୟକ୍ତି, ତହସିଲଦାରଙ୍କର ଉଦ୍ଦେଶ୍ୟ କୃଷି ଲୋପ ପାଉ, ବିଲ୍ଡର ବଞ୍ଚନ୍ତୁ।
ଅନ୍ୟପଟେ ଚାଷୀଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ଅଭିଯୋଗର ସତ୍ୟାସତ୍ୟ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ଏମ୍ବିସିକୁ କହିଛନ୍ତି।
ଯଦି ଏଇ ଯୋଉ ଅଡିଓ କଥା ଆପଣ କହୁଛନ୍ତି, ଯଦି ଏ ଅଡିଓଟା ପ୍ରକୃତରେ ସତ୍ୟ ହେଇଥାଏ, ତାହେଲେ ଏଇଟା ଗୋଟେ ନିନ୍ଦନୀୟ ଘୃଣ କଥା। କାରଣ ଜଣେ ଚାଷୀ ତାର ଗୋଟେ ଗରିବ ଲୋକ, ତାର ଚାଷ ବାସକୁ ନେଇ ସେ ତାର ପରିବାର ସହିତ ଜୀବନ ଅତିବାହିତ କରୁଛି। ଯଦି ସେ ତହସିଲ ଅଫିସଦାର ଅଫିସକୁ ଗଲା କୌଣସି କାର୍ଯ୍ୟ ନେଇ ବା ତହସିଲଦାର ତାକୁ ଭେଟି କହିଲା, ତହସିଲଦାର କଣ ଏଇଭଳିଆ ତାକୁ ବ୍ୟବହାର କରିବେ?
ଚାଷ ଜମିକି ଆଜ୍ଞା ଘର ବାରି ହେଇଯାଉଛି, କିନ୍ତୁ ସାରଦ ଦୁଇ ଜମିରେ ଆଜ୍ଞା ତାର ବାଡ଼କୁ ଆଜ୍ଞା କିଛି ମାନେ ତହସିଲଦାର ଭାଙ୍ଗି ପାରିବେନି। ତାହେଲେ ଆଜ୍ଞା ଆମେ ଚାଷ କେମିତି କରିବୁ? ଚାଷୀ ମୂଲିଆ ଆଜ୍ଞା, ଚାଷୀ ସରକାର ହେଲା, ହେଲେ ଏଠି ବିଲ୍ଡର ନୀତି ଆପଣା ଯାଉଛି ସରକାରଙ୍କ ଦ୍ୱାରା। ଆମେ ଏଥିରେ ଭାରି ଅତିଷ୍ଠ ଅଛୁ। ବହୁତ ତହସିଲଦାର, କଲେକ୍ଟର ଚାରିଆଡ଼େ ଯିବା ଆସିବା କରିକି ଆମେ ଆଜ୍ଞା ଧରାଶାୟୀ ହେଇଗଲାଣୁ, କିନ୍ତୁ ଚାଷ କାର୍ଯ୍ୟ ପୁରା ଠପ ହେଇଗଲା। ଆମ ପରିବାର ଆଜ୍ଞା ବଞ୍ଚିବେ କି ମରିବେ ଆମେ ଜାଣିପାରୁନୁ।
ତହସିଲଦାରଙ୍କ ବିଲ୍ଡର ପ୍ରୀତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଆଇନଜୀବୀ ଓ ସମାଜସେବୀ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଏମ୍ବିସି ଟିଭି।